ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ବ୍ଲଗ୍ରେ ଅଛି ଷ୍ଟ୍ରବେରୀ ପିକିଂ, ଆପଲ୍ ପିକିଂ, ଏମିତି ସବୁ ପିକିଂ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଲାଇନ୍ ଅଛି, ତ ଲାଇନ୍ ଆମେମାନେ ବି ସବୁ ଛିଡ଼ା ହେଇଯାଇଛୁ ଟିକେଟ୍ ଆଣିବା ପାଇଁ। ତ ଦେଖନ୍ତୁ, ଇଏ ଗୋଟେ ଆମ ଜଗତସିଂହପୁରିଆ ବୋହୂ ଆଉ ଭୁବନେଶ୍ୱରର ଆଉ ଜଣେ, ତ ଏମିତି ଛିଡ଼ା ହେଇଛନ୍ତି। ତ ବହୁତ ଜୋର ଖରା ହେଉଥିଲା ସେଇଦିନ, ତ ଛତା ନ ନେଇଗଲେ ଭିତରକୁ ଯାଇହେବନି। ତ ଏଇଠି ଗାଇଡ଼ ଛିଡ଼ା ହେଇଛନ୍ତି, ତ ସେ ସବୁ କହିଦେବେ। ତାଙ୍କ ପାଖରେ ବି ଚାରି ପାଞ୍ଚଟା ଫଳ ଅଛି, ତ ସେ ଦେଖିକି ତ ପଚାରିଲେ ସେ କହିବେ କେଉଁ କେଉଁ ପିଚ୍ କେଉଁ କେଉଁ ସାଇଡ଼୍ରେ ମିଳୁଛି। ତ ସେଇ କରକୁ ଯାଇକି ଆମେ ତୋଳିବା। ଆମ ମ୍ୟାଡ଼ାମକୁ ବାସ୍କେଟଟା ହିଁ ଦରକାର ଆଗେ।
ଗୋଟାଏ ତ କରୁଛି ଆଉ ଓ ବାସ୍କେଟ ଦରକାର।
ତୋର ଛତା ଦରକାର ନାହିଁ?
ଛତା।
ଭାଇନା ପୁରା ରେଡ଼ି ହେଇଗଲାଣି ଷ୍ଟ୍ରବେରୀ ତୋଳିବା ପାଇଁ।
ଦେଖ ଦେଖ ଦେଖ।
ତମକୁ ବି ନେଲି ହେଲା।
ଚାଲ, ଗୋଟେ ଗୋଟେ ସବୁ ପୁରେଇ ସାରିଲାଣି ତା ଭିତରେ। ଏଇ କଣ କିଛି ନାହିଁ ଏଠି? କଣ ରେକର୍ଡ କରୁଛ? କିଛି ନାହିଁ ଏଠି। ଆସିବି, ତାଙ୍କର ପଇସା ଉଠିବା ଷ୍ଟାର୍ଟ କଲେଣି, ଷ୍ଟାର୍ଟ କରିଦେଲେଣି।
ଦେଖନ୍ତୁ କେତେ ସୁନ୍ଦର ଫଳିଛି ଆଉ କେତେ ସାରା ହେଇଛି। ବହୁତ ମାନେ କେତେ ଫଳିଛି ଗଛଟା ଆଉ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଖୁସି ହଉଛି ତମେ, ଖୁସି ହଉଛି, ଖୁସି। ବାବୁ ବାବୁ ବୋଉ କୁଆଡ଼େ ଗଲେ? ନା ଖାଆନ୍ତୁ, ଗଲେ କୁଆଡ଼େ? ବସି ପଡୁଛି। ଲାଲ ଲାଲ ଲାଲ। ତୁ ଯୋଉ ଯାଉଥିଲୁ ସକର ଫିଲ୍ଡ ତଳେ ବସୁଥିଲୁ। ଲାଲ ଲାଲ।
ଝଡ଼ି ଯାଇଛି ବହୁତ ସାରା ପିଚ୍ ଗଛରୁ, ଯେଉଁଗୁଡ଼ା ପାଚିକି ବି ଦେଖନ୍ତୁ କେତେ ସାରା ତଳେ ପଡ଼ିଛି। ତ ଯେବେ ପାଚିକି ଗଳି ପଡ଼େ ଆଉ ପ୍ରାୟ ସେମାନେ ତୋଳିକି ନେଇଯାଆନ୍ତି, ନହେଲେ ଏମିତି ୱିକଲି ମାନେ ଚାଷ ଭିତର ଜମି ଭିତରକୁ ଛାଡ଼ନ୍ତି ସମସ୍ତଙ୍କୁ, ତ ସେମାନେ ଆସିକି ଆରାମସରେ ତୋଳିବେ। ତ ଯାହା ବକେଟ୍ର ପଇସା ନିଅନ୍ତି କିଛି ତାଙ୍କର ଥାଏ, ଯାହା ତୋଳିବେ ଆଉ ଯାହା ଖାଇବେ। ତ ଏଇଟା ହେଉଛି ଷ୍ଟ୍ରବେରୀ ଗଛ। ତ ଆସିଗଲା ଏବେ ବ୍ଲୁବେରୀ। ତ ମୁଁ ଏବେ ବ୍ଲୁବେରୀ ଗଛ ପାଖରେ ପହଞ୍ଚି ଯାଉଛି। ଚାଲନ୍ତୁ ଦେଖିବା ବ୍ଲୁବେରୀ ଗଛ।
ଏବେ ଆମେ ପହଞ୍ଚିଗଲୁ ବ୍ଲୁବେରୀ ଗଛ ପାଖରେ। ତ ଦେଖନ୍ତୁ, ଏଗୁଡ଼ା ସବୁ ବ୍ଲୁବେରୀ ଗଛ।
Blue ଭଲ ଲାଗୁଛି? ଭଲ, only blue ତ। ଆଉ ଇଏ ତ କଲ୍ କରନ୍ତି ବ୍ଲୁବେରୀ।
ଇଏ ମଉସା ଆସିଛନ୍ତି ଆମର ଓଡ଼ିଶାରୁ।
ତ ବ୍ଲୁବେରୀ ମୋର ତୋଳିବା ସରିଗଲା। ତ ଆଉ କିଛି କିଛି ତୋଳିବା। ତ ଏବେ ଚାଲନ୍ତୁ ଯିବା, ବୁଲି ଆସିବା ଯେଉଁ ରାସବେରୀ। ତ ସେ ଗଛ ବି କେତେ ସୁନ୍ଦର ହେଇଛି। ଆଉ ରାସବେରୀ କାହାକୁ କାହାକୁ ପସନ୍ଦ ଲାଗେ? ଆଉ ଦେଖନ୍ତୁ କେତେ ସାରା ହେଇଛି, ବାପରେ, ଆଖି ପାଉନି ସେ ଜମିକୁ, ଏତେ ଗୁଡ଼େ ହେଇଛି। ଆଉ ପୁରା ଲାଲ ଲାଲ ହେଇକି ପୁରା ଫଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭଲରେ ଦେଖିଦେଉଛି। ଦେଖନ୍ତୁ କେତେ ବଡ଼ ଏରିଆରେ କରିଛନ୍ତି, ବାପରେ, ମାନେ ପୁରା ଆଖି ପାଉନି ଗଛ ଦେଖିଲା ବେଳକୁ। ଆଉ ବହୁତ ଫଳିଛି, ମାନେ ଆମର ତୋଳିବାରେ ହିଁ ଅଛି। ଆଉ ଇଏ ପୁରା ମାନେ ଦୌଡ଼ୁଛି କଷିକରି, ଇଏ ପଳେଇଗଲାଣି, ବାହାରିଛି ଷ୍ଟ୍ରବେରୀ ତୋଳିବା ପାଇଁ, ପୁରା ଆଗେ ଆଗେ ଦୌଡ଼ିଛି। ଏ ଷ୍ଟ୍ରବେରୀ ଗଛ ଆସିଗଲା, ସିଏ ପୁରା ଷ୍ଟ୍ରବେରୀ ନାଁ ଶୁଣିକି ପୁରା ଦୌଡ଼ିଛି ଜବର। ଆଉ ଦେଖନ୍ତୁ ଏଇ ଷ୍ଟ୍ରବେରୀ ହେଇଛି ଏଠି, ଏମିତି ଖୋଜିକି ହିଁ ଆଣିବାକୁ ପଡ଼ିବ, କାହିଁକିନା ଗଛ ମୂଳରେ ମୂଳରେ ହିଁ ହେଇଥାଏ।
ଏଇ ଦେଖାଯାଉଛି, ମାନେ ପୁରା ପତ୍ର ତଳେ ପୁରା ଲୁଚି ଯାଇଛି ଷ୍ଟ୍ରବେରୀ ଗୁଡ଼ା। ଆଉ ଭାରି ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭାରି ମିଠା ଲାଗୁଥିଲା, ଗୋଟେ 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 ମିଠା, ଗୋଟେ ଗୋଟେ ଖଟା, ତ ଏମିତି ହେଇଥିଲା।
ଆଉ
ତ ସବୁ ତ ବୁଲିଦେଲେ, ଚାଲନ୍ତୁ ଟିକେ ଫୁଲର ସହରରେ ଆମେ ଟିକେ ବୁଲି ଆସିବା।
ସୁନ୍ଦର ସୁନ୍ଦର ଫୁଲ ହେଇଛି।
କେତେ ସୁନ୍ଦର ସା ଫୁଲ ହେଇଛି। ଫୁଲ ଦେଖିକି ଆମ ଖୁସ ମାନେ ପୁରା ମାନେ ଖୁସି ହେଇଗଲା। ଏ ମାମା, କେତେ ସାରା ଫୁଲ ହେଇଛି! ଆଉ ସେ ପୁରା ଆଗକୁ ଆଗ ଦୌଡ଼ି ଦୌଡ଼ି ଚାଲିଛି, ମାନେ ପୁରା ଫୁଲ ଦେଖିବା ପାଇଁ। କେତେ ସୁନ୍ଦର ହେଇଛି ପୁରା, ଦେଖନ୍ତୁ। ଆଉ ଆମେରିକାର ଚାଷ ଜମି ଦେଖି କେମିତି ଲାଗୁଛି, ଆଉ ସେମାନେ କେମିତି କ'ଣ ଚାଷ କରୁଛନ୍ତି, ଆଉ କେତେ କ'ଣ ସାରା ଫଳିଛି, କେତେ ସୁନ୍ଦର ସବୁ ଜିନିଷ ହେଇଛି ନା।
ଖୁସୁ, କେତେ ସାରା ଆଣିଲୁ? ଏତିକି ଆଣିଛୁ, ଆଉ କ'ଣ କ'ଣ କରିବୁ? ହଉ, ଠିକ ଅଛି, ଚାଲ ବାହାରିବା।
Yeah, please buy one.
ଚାଲ ଯିବା।
ଝୁଲି ଝୁଲି ଭାଙ୍ଗିଲା, ଦେଖିବା କି ଭାଙ୍ଗି ପାରୁଛି। ଭଲ ଲାଗେ। ପଇସା ନେଇଛନ୍ତି, ଭାଙ୍ଗ। ତୁ ଝୁଲି ଝୁଲି ଭାଙ୍ଗିଦେଲୁ, ଦେଖିବା। Can you break it? No, right? You cannot break it.
ଆମର ସରିଗଲା ପ୍ୟାକିଂ, ଆମେ ଏବେ ବାହାରି ଆସିଲୁ ତ ରୋଡ଼କୁ। ଆଉ ତା ଫାର୍ମର୍ସର ଭିତର ଇଏକୁ ଦେଖାଉଛି, ଦେଖନ୍ତୁ କେତେ ସାରା ବାଉଣ୍ଡ୍ରି ବୁଲେଇକି ସେମାନେ ସେଠି ସବୁ ରଖିଛନ୍ତି। ଏଇ ଘୋଡ଼ା ହେରିକେ, ଘୋଡ଼ା, ଗଧ ଆଉ ଗାଈ ଏମିତି ସବୁ ତା ଭିତରେ ବାଉଣ୍ଡ୍ରି ଭିତରେ ହିଁ ରଖିଛନ୍ତି।
ଆମେ ଏବେ ପହଞ୍ଚିଗଲୁ ଗୋଟେ ହିନ୍ଦୀ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଏଇଟା ହେଉଛି ଟାକୋ ବେଲ୍। ତ ଦେଖନ୍ତୁ, ଆଉ ଖୁସୁ ମୋର ପୁରା ରେଡ଼ି ହେଇଯାଇଛି, ସେଠି ବସିକି ଖାଇବ ବୋଲି ପୁରା ଅପେକ୍ଷା କରିଯାଇଛି। ଆଜି ଆସୁ, ମୁଁ ଖାଇବି।
ଖାଇବା ପିଇବା ହେଇଗଲା, ଚାଲନ୍ତୁ ଯିବା ଏବେ ଘରେ ପହଞ୍ଚିବା। ଘରେ ପହଞ୍ଚି ଫଳ ଗୁଡ଼ା ସବୁ ଧୁଆ ଧୋଇ କରିଦେଲି। ତ ଏବେ ସବୁ ଦେଖନ୍ତୁ ବ୍ଲାକବେରୀ। ଆଉ ଏଇ କୋଳିକୁ ଓଡ଼ିଆରେ କ'ଣ କହନ୍ତି ଆଉ କେଉଁମାନେ କୋଳି ଖାଇଛନ୍ତି ତ କମେଣ୍ଟ କରିବେ। ତ ତା'ର ନାଁ କହିବେ, ଏଇଟା କେଉଁ କୋଳି ଓଡ଼ିଆରେ କ'ଣ କହନ୍ତି। ଆଉ ବ୍ଲୁବେରୀ ବି ଆମେ ନେଇକି ଆସିଥିଲୁ, ଦେଖନ୍ତୁ। ତ ତାକୁ ବି ସବୁ ଧୋଇ ଧାଇ ଦେଇଛି, ଧୋଇ ଧାଇକି ପୁରା ସଫା କରିଦେଲି, କାହିଁକିନା ପ୍ୟାକ୍ କରିକି ରଖିଦେଲେ ତ କିଛି ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋରେଜ୍ ହେଇପାରିବ। ତ ଆରାମସରେ ଅଳ୍ପ ଅଳ୍ପ କରିକି ଖାଇପାରିବା। ତ ତାପରେ ଯିବା ଏବେ ଷ୍ଟ୍ରବେରୀକି। ଷ୍ଟ୍ରବେରୀ ବି ସବୁ ଧୋଇ ଧାଇ କ୍ଲିନ୍ କରିଦେଇଛି, କରିକି ତାକୁ ବି ସବୁ ଏମିତି ଗୋଟେ ବକେଟରେ ରଖିଦେଇଛି। ତାକୁ ବି ସବୁ ମୁଁ ଫ୍ରିଜରେ ପକାଇଦେବି।
ତ ଏଇସବୁ କୋଳି
ଏଇଟା ହେଉଛି ଲାଷ୍ଟ ପିଚ୍। ତ ଏଇଟା ଦେଖନ୍ତୁ ପିଚ୍ଟା। ତ ପିଚ୍ ବି ତାକୁ ସେମିତି କ୍ଲିନ୍ କରିଦେଇଛି। ଇଏ ପାଚିଲେ ହିଁ ଖାଇପାରିବ, କାହିଁକିନା ନ ପାଚିଲେ ୟାକୁ ଖାଇ ହିଁ ହେବନି, ନଷ୍ଟ ହେଇଯିବ। ତ ଏମିତି ହିଁ ଫଳ ନେଇକି ଆମେ ସେଠୁ ଆସିଥିଲୁ।